ଦୃଢ଼ ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। हिंदी में कहावत है कि जो जीता वही सिकंदर। ହଠାତ୍ ଆମେ କାହିଁକି ଏମିତି କହିଲୁ ବୁଝି ହେଲାନି ବୋଧେ। ଜାଣିଥିବେ ନିଶ୍ଚୟ, ସଫଳତା ଏତେ ସହଜରେ ମିଳେନି। ଏଥିଲାଗି ପରିଶ୍ରମ ନୁହେଁ, କଠୋର ପରିଶ୍ରମ କରିବାକୁ ପଡ଼େ। ଯିଏ ଲକ୍ଷ୍ୟରୁ ବିଚ୍ୟୁତ ହେଲା ସିଏ ବିଫଳ, ଆଉ ଯିଏ ସାଧନା କଲା ସିଏ ସଫଳ। ଏଇ ଯେମିତି ପାରା ଅଲିମ୍ପିକ୍ସରେ ସୁନା ଜିତିଛି ସୁନା ଝିଅ ଅବନୀ ଲେଖରା। ଖାଲି ଦେଶକୁ ଗୌରବାନ୍ୱିତ କରିନି, ବରଂ ଝାଳବୁହା ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି ବୋଲି ଦୁନିଆକୁ ବୁଝାଇ ଦେଇଛି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ସୁନା ଝିଅ ଅବନୀ ଲେଖରା। ରାଜସ୍ଥାନ ଜୟପୁରରେ ରହୁଥିବା ଅବନୀଙ୍କ ପିଲାବେଳ ବେଶ୍ ସଂଘର୍ଷମୟ ଥିଲା। 12 ବର୍ଷ ବୟସରେ ଦୁର୍ଘଟଣା ଯୋଗୁଁ ତାଙ୍କୁ ପାରାଲିସିସ୍ ହୋଇଗଲା। ଚାଲିବା ପାଇଁ ହ୍ୱିଲ୍ଚେୟାର ସାହାରା ନେବାକୁ ପଡ଼ିଲା। ହେଲେ ବି ସେ ହାର ମାନିଲେନି। ଜୀବନର ପ୍ରତିଟି ମୁହୂର୍ତ୍ତ ସହ ଲଢ଼ିଲେ। ଦୁର୍ଘଟଣାର 3 ବର୍ଷ ପରେ ସୁଟିଂକୁ ନିଜ ଜୀବନର ସବୁକିଛି ବାଛିନେଲେ। ଆଉ 5 ବର୍ଷ ଭିତରେ ବନିଗଲେ ଗୋଲ୍ଡେନ୍ ଗର୍ଲ। ବର୍ତ୍ତମାନ ଅଲିମ୍ପିକ୍ସରେ ଲଗାତାର ଦ୍ୱିତୀୟ ଥର ସ୍ୱର୍ଣ୍ଣ ପଦକ ଜିତି ରଚିଦେଲେ ଇତିହାସ। ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୁର୍ଘଟଣା ପରେ ଅବନୀଙ୍କ ଜୀବନରେ ଯେମିତି କଳା ବାଦଲ ଘେରି ଯାଇଥିଲା। ଆଗକୁ କେମିତି ବଢ଼ିବେ କିଛି ବୁଝିପାରୁନଥିଲେ। ଚୁପଚାପ ହୋଇଗଲେ, ଏକ ପ୍ରକାର ଏକୁଟିଆ ହୋଇପଡ଼ିଥିଲେ। ଏମିତିକି ଏକ ହାଲୁକା ଜିନିଷ ବି ଉଠାଇବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ବାପା ମାଙ୍କ ଆଶୀର୍ବାଦ ଓ ତାଙ୍କର ଦୃଢ଼ ମନୋବଳ ଆଜି ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଛି। ଟୋକିଓ ଅଲିମ୍ପିକ୍ସରେ ଅବନୀ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲେ। ଏ ବର୍ଷ ବି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ଦୋହରାଇଛନ୍ତି ଅବନୀ। ମହିଳା 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅନ୍ତିମ ରାଉଣ୍ଡରେ 249.7 ସ୍କୋର କରି ଅବନୀ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଓ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ବି ହୋଇଛନ୍ତି। ଆଶା କରୁଛୁ ତାଙ୍କର ଏହି ସଫଳତା ଆଗାମୀ ଦିନରେ ଜାରି ରହିବ। ବିଶ୍ୱ ଦରବାରରେ ଭାରତର ନାଁ ଏମିତି ଉପରେ ହିଁ ରଖିଥିବେ। Bureau report, Kanak news.